କଟକ ସିଡିଏ ସେକ୍ଟର-୯ ଅଞ୍ଚଳରେ ମୋ ବସ୍ରେ ଅଗ୍ନିକାଣ୍ଡ। ନିଆଁ ଆୟତ୍ତ କରିବା ଲାଗି ଅଗ୍ନିଶମ ବାହିନୀର ଉଦ୍ୟମ ଜାରି ରହିଛି ଏବଂ ୟାର କାରଣ ଏପର୍ଯ୍ୟନ୍ତ ହୁଏତ ସାମ୍ନାକୁ ଆସିନାହିଁ। ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ତ ନିଶ୍ଚିତ ନେବା, କିନ୍ତୁ ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର ଟିମ୍ ଲାଗିଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିପାରି ନାହିଁ। ଦେବାଶିଷ ମହାନ୍ତି ଆମ କଟକ ସହଯୋଗୀ ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ଦେବାଶିଷ, ମୋ ବସ୍ରେ କାହିଁକି ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, କେତେ ବଡ଼ ଏ ଘଟଣା ଏବଂ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିବା ସମ୍ଭବପର ହେଲାଣି? ତ ଦେବାଶିଷ ମହାନ୍ତି ଆମ କଟକ ସହଯୋଗୀ ଆମ ସହିତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମେ ପ୍ରୟାସ କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ମୋ ବସ୍ରେ ଅଗ୍ନିକାଣ୍ଡ କାହିଁକି ନିଆଁ ଲାଗିଛି, କେଉଁ ପରିସ୍ଥିତିରେ ନିଆଁ ଲାଗିଛି ଏବଂ ନିଆଁ ଲାଗିବାର କାରଣ କ'ଣ, ସେ ସମ୍ପର୍କରେ ସବିଶେଷ ସୂଚନା ନେବା ପାଇଁ ଆମେ ଅପେକ୍ଷା କରୁଛୁ। ଦେବାଶିଷ ମହାନ୍ତି ଆମ କଟକର ସହଯୋଗୀ, ତାଙ୍କଠାରୁ ଅଧିକ ତଥ୍ୟ ନେବୁ। କିନ୍ତୁ ଇଏ ଏକ ନିଶ୍ଚିତ ଭାବରେ ବଡ଼ ଖବର ଏବଂ ନିଆଁ କାହିଁକି ଲାଗିଛି, କେଉଁ ପରିସ୍ଥିତିରେ ଲାଗିଛି ଏବଂ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବା ପାଇଁ ପ୍ରୟାସ ତ ଜାରି ରହିଛି ଏବଂ ଏଭଳି ଘଟଣା କଟକରେ ଘଟିଥିବାର ସାମ୍ନାକୁ ଆସୁଛି। କଟକ ସିଡିଏ ସେକ୍ଟର-୯ ଅଞ୍ଚଳରେ ଏଭଳି ଅଗ୍ନିକାଣ୍ଡ ଘଟିଛି।